ସାରା ରାଜ୍ୟରେ ଆହୁରି 2 ଦିନ ଯାଏଁ ବର୍ଷା ଲାଗି ରହିବ। ବିଶେଷ କରି ଆସନ୍ତାକାଲି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ ଗତକାଲିଠାରୁ ଲାଗି ରହିଥିବା ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉପୁଜିଛି। ତେବେ ରାଜ୍ୟର କିଛି ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବନ୍ୟା ଆଶଙ୍କା ନଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ତଥାପି ବନ୍ୟା ସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛନ୍ତି ସରକାର। ଆସନ୍ତାକାଲି ରବିବାର ଛୁଟି ଥିବାବେଳେ ବର୍ଷା ଓ ବନ୍ୟା ସ୍ଥିତି ଯୋଗୁଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି।
ଡିପ୍ରେସନର ରୂପ ନେଇଛି ୱେଲମାର୍କ ଲୋ ପ୍ରେସର। ବାଲେଶ୍ୱରର ଦକ୍ଷିଣ ପୂର୍ବରେ 120 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିବା ଲଘୁଚାପ ରାତି ସୁଦ୍ଧା ବାଲେଶ୍ୱର ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ 2 ଦିନ ଯାଏଁ ବର୍ଷା ହେବ। ବିଶେଷ କରି ରବିବାର ପ୍ରବଳ ବର୍ଷିବ। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହ 45ରୁ 55 କିଲୋମିଟର ବେଗରେ ପବନ ବି ବୋହିବ।
नेक्स्ट 24 आवर्स में उड़ीसा का सभी डिस्ट्रिक्ट्स में स्कैटर्ड और a few places heavy to very heavy rainfall और आइसोलेटेड और वन और टू प्लेसेस में एक्सट्रीमली हेवी रेनफॉल होने का संभावना है। और 48 आवर्स में नेक्स्ट टू इंटीरियर उड़ीसा में rainfall scattered heavy to very heavy और आइसोलेटेड एक्सट्रीमली हेवी रेनफॉल होने का संभावना है।
ଗତ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷିଛି। ମାଲକାନଗିରି, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା ଓ କଟକରେ ପ୍ରବଳ ବର୍ଷା ହୋଇଛି। ରାଜ୍ୟର 16ଟି ବ୍ଲକରେ 200 ମିଲିମିଟର ଏବଂ 35ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ହୋଇଛି। ପୁରୀରେ ସର୍ବାଧିକ 322 ମିଲିମିଟର ବର୍ଷା ହୋଇଛି। ତେବେ ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଏବଂ ବନ୍ୟାର ଆଶଙ୍କା ନଥିବା ଏସ୍ଆରସି ସୂଚନା ଦେଇଛନ୍ତି।
ସବୁ ନଦୀର ଜଳସ୍ତର ବିପଦ ସଂକେତର ତଳେ ଅଛି। ଯଦି ବା କିଛି ନଦୀର ଜଳସ୍ତର ବଢ଼ୁଛି, ଯେମିତି ଭାବରେ ଆପଣଙ୍କର ଜଳକା ନଦୀ, ଋଷିକୁଲ୍ୟା, ନାଗାବଳୀ, ବ୍ରାହ୍ମଣୀ, ବୈତରଣୀର ଯଦି ବା ଜଳସ୍ତର ବଢ଼ୁଛି, କିନ୍ତୁ ବିପଦ ସଂକେତର ବହୁତ ତଳେ ରହିଛି।
ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ବିଭିନ୍ନ ବିଭାଗ ସହ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ମୁକାବିଲା ପାଇଁ ସମସ୍ତ ବିଭାଗକୁ ସଜାଗ ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବିଭାଗର 317ଟି ୟୁନିଟ୍କୁ ସଜାଗ ରଖାଯାଇଛି। ଏଥିସହ ଓଡ୍ରାଫର 20ଟି ୟୁନିଟ୍ ଓ ପୋଲିସ ସଜାଗ ଅଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଠନ କରାଯାଇଛି। ବନ୍ୟା ସ୍ଥଳରେ ଲୋକଙ୍କ ପାଖରେ ପହଞ୍ଚି ଏହି ଟିମ୍ ଚିକିତ୍ସା ଯୋଗାଇଦେବ। ଏଥିସହ ବିଭିନ୍ନ ସ୍ଥାନରେ ହେଲ୍ଥ କ୍ୟାମ୍ପ ଓ କଣ୍ଟ୍ରୋଲ ରୁମ୍ କରାଯାଇଛି।
ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବେ, ସେଥିପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ସବୁ ଫ୍ଲଡ଼୍ ଏରିଆରେ ମଧ୍ୟ କରାଯାଇଛି। ଆମେ ଫ୍ଲଡ଼୍ ଆଫେକ୍ଟେଡ଼୍ ଏରିଆରେ ମଧ୍ୟ ହେଲ୍ଥ କ୍ୟାମ୍ପ କରିବୁ ଏବଂ ସବୁ ଡିଷ୍ଟ୍ରିକ୍ଟରେ ଏବଂ ଷ୍ଟେଟ୍ ଲେବୁଲରେ ମଧ୍ୟ କଣ୍ଟ୍ରୋଲ ରୁମ୍ କରାଯାଇଛି। ଯେଉଁ ଗ୍ରିଭାନ୍ସ ଆସିବ, ଆମେ ତାକୁ ଇମିଡ଼ିଏଟ୍ ମିଟ୍ କରିବୁ।
ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ସହ ଜଳ ନିଷ୍କାସନ ପାଇଁ ପାଣି ପମ୍ପ ବି ପ୍ରସ୍ତୁତ ରଖାଯାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।